ତା ସତ୍ତ୍ୱେ ବି ସେ ହାଇୱା ଗାଡ଼ି ତାଙ୍କୁ ପଛରେ ଦୌଡ଼େଇକରି ମାରିବା ଏବଂ ମାରିକରି ଓଲଟେଇ ଦେବା, ଯେଉଁଥିରେ କି ଦେବେନ୍ଦ୍ର ନାୟକଙ୍କର ଆଉ ମୁରଲୀ ଛୁରିଆଙ୍କର ଦେହାନ୍ତ ହେଲା। ଇଏ ନିଶ୍ଚିତ ଭାବରେ ଦୁର୍ଘଟଣା କହିବା ପାଇଁ କହିଲେ ଚଳିବ ନାହିଁ, କାରଣ ଇଏ ଦୁର୍ଘଟଣା ନୁହେଁ। ରୋଡ଼ ଓହ୍ଲେଇଲା ପରେ ମଧ୍ୟ ଯେଭଳି ଭାବରେ ସେ ଯାଇକରି ଗୋଡ଼ାଇକରି ତାନେ ମାରିଛି, ସେଥିରେ ତାର କ'ଣ ଇଣ୍ଟେନସନ୍ ତାହା ବାହାରିବା ଆବଶ୍ୟକ ଅଛି।
ପହିଲା କଥା ତ ଏଇଟା ଗୋଟେ ଦୁର୍ଘଟଣା ନୁହେଁ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଏ। ଆଉ ଏଇ ହତ୍ୟାକାଣ୍ଡରେ ଯେନ୍ମାନେ ସମ୍ପୃକ୍ତ ସେମାନଙ୍କୁ ପୋଲିସ ଗିରଫ କରବାର କଥା, ଗିରଫ କରିସାରିଛି। ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଦେଖାଯାଉ କ'ଣ ହେଉଛି ଆଗକୁ। ହତ୍ୟାକାଣ୍ଡ ପରା କହିଲେ, ଏଇଟା ଗୋଟେ ହତ୍ୟାକାଣ୍ଡ। ଏଇଟା ହତ୍ୟାକାଣ୍ଡ ଛଡ଼ା କିଛି ନୁହେଁ।
ତ ତଦନ୍ତ କରିକରି ତାର ଦୋଷୀକୁ
ତଦନ୍ତ, ତାର ନାଁରେ 302 ଦିଆଗଲାଣି।
ଗଲା 4 ତାରିଖ ଦେର ରାତି ସମ୍ବଲପୁର ଜିଲ୍ଲା କଣ୍ଟାପାଲିନ ଦୁର୍ଘଟଣାଥି ଦୁଇ ଜଣ ବିଜେପି କର୍ମୀକର ମରଣ ହେଇଯାଇଛେ। ଦୁହି ଜଣ ଥିଲେ ଆଘୋର୍ ବିଧାୟକ୍ ନାଉରି ନାୟକର୍ ପାଖର୍ ଲୋକ୍। ମଲା ଦୁଇ ଜଣ ହଉଛନ୍ ଚିପିଲମା ବିଜେପି ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଆର୍ ମୁରଲୀ ଛୁରିଆ। ଦୁହି ଲୋକ ଭୁବନେଶ୍ୱରନୁ ରେଲ୍ ଥି ସମ୍ବଲପୁର ତକ୍ ଆସିଲେ ଆର୍ ସେନୁ ଘରକେ ଗୋଟେ କାର୍ ଥି ଫିରୁଥିଲେ। ହେଲେ ତାଙ୍କର କାର୍କେ କଣ୍ଟାପାଲି ପାଖେ ପଛାଡ଼ୁ ଗୋଟେ ହାଇୱା ଧକ୍କା ଦେଇଥିଲା। କାର୍ ଭିତରେ ଥିବା ଲୋକମାନେ ଜାନିପାରିଲେ ଯେ ହାଇୱା କାର୍କେ ପିଛା କରୁଛେ। କାର୍ ଥି ସବୁ ହେଇକିରି ଛଅ ଜଣ ବସିଥିଲେ। କାର୍ ତାର ଗତି ବଢ଼େଇକରି ରାସ୍ତା ବଦଲେଇ ଦେଇଥିଲା। ଏନ୍ଏଚ୍ନୁ ଉତରିକରି ଝରାପାଲି ବାଟୁ କାର୍ ତେଜରେ ଭାଗିଥିଲା। ହେଲେ ହାଇୱା ବି ପିଛା ନି ଛାଡ଼ଲା ଆର୍ ଫେର୍ ଧକ୍କା ଦେଲା। କାର୍ର ପଛଡ଼ର ସିଟ୍ର ମଝାନ ବସିଥିବା ଦୁଇ ଜଣଙ୍କର ମରଣ ହେଇଥିବାର ବେଲକେ ସାଇଡ଼୍ର ଦୁଇ ଜଣ ଗେଟ୍ ଖୋଲିକରି ବାହାରି ଯାଇଥିଲେ। ଇ ମାମଲାରେ ଡ୍ରାଇଭର ପ୍ରସନ୍ନ ଜେନାମଣିଙ୍କୁ ଗିରଫ କରି 3 ଦିନର ରିମାଣ୍ଡରେ ନେଇଛେ ବୁର୍ଲା ପୁଲିସ।
सर, क्या हुआ है घटना और उसके बारे में बोलिए और क्या क्या अपडेट क्या है?
अपडेट क्या है? चिपिलमा।
इस केस में अभी हमें जो पता लगा है कि इंटेंशनली हिट किया था वो और ड्राइवर जो है, तो इस केस में एक्यूज अरेस्ट हो गया है, गाड़ी सीज हो गया है और इस केस में हम मर्डर केस रजिस्टर किए हैं ड्राइवर के अगेंस्ट में और बाकी इन्वेस्टिगेशन चल रहा है। और आपको जैसे उसको पुलिस रिमांड में हम लोग जुडिशियल रिमांड में आने यहाँ पर लाएंगे, उसके बाद उसको अभी और इन्वेस्टिगेशन चलेगा और जैसा जो ग्रो होगा हम बताएंगे। और totally fair, transparent and scientific investigation कर रहे हैं हम लोग। और इसको और जो भी एंगल होगा, जितना इंटेंशन और मोटिव जो भी है, हम लाने का कोशिश करेंगे जितना शीघ्र हो और इन्वेस्टिगेशन को प्रॉपर डायमेंशन लाएंगे हम इमीडिएटली।
और कौन कौन शामिल है क्या ऐसे?
नहीं, अभी इस तरह कुछ नहीं मिल रहा है, लेकिन अभी उसी का इंट्रोगेशन चल रहा है। और बाकी अभी आपको शाम जैसे इन्वेस्टिगेशन ग्रो करेगा, आपको एसपी साहब से मिल लीजिएगा, आपको बोला है, वो आपको ब्रीफ करेंगे। और जितना मुझे अभी तक तो जितना पता लगा है कि गाड़ी तीन बार हिट किया, इंटेंशनल हिट किया, तो उसमें हमने मर्डर केस रजिस्टर किया और जो भी फर्दर एंगल होगा हम आपको बताते रहेंगे। और आप शाम में आप पर्सनली एसपी सुपरवाइज कर रहे हैं इस इन्वेस्टिगेशन को, तो शाम को आप एसपी से हमें फर्दर जानकारी ले सकते हैं। धन्यवाद।
ଡ୍ରାଇଭର ଘାଇକେ ଗୁଟେ ଗୁଟେ କଥା କହୁଛନ୍।
ଇଚ୍ଛା ନାହିଁ। ମୁଇଁ ଅଲଗା ଗାଡ଼ି ବାଲା ସହିତ ଝଗଡ଼ା ମୋର ଥିଲା। ସେ ଗାଡ଼ି ବାଲା ବୋଲିକି ମୁଇଁ ଚଢ଼ି ଯାଇଛି।
ପୁରା ଜୋର ପୁରା ଆଙ୍ଗୁଳି ପାଉନି। ଆଚ୍ଛା, ଗାଡ଼ି ତୁମେ କୋଉଠୁ ଆଣିଲ? ପ୍ରଥମେ ବାହାରିଲା କୋଉଠୁ ଗାଡ଼ି ତୁମର? ଗାଡ଼ି କୋଉଠୁ, ପାଉଁଶ କୋଉଠୁ ଆଣିଲ? ଶୀଘ୍ର ଆଣ ସଞ୍ଜୟ, ଶୀଘ୍ର ଆଣ। ଅନ୍ କରିଦିଅ। ଦୌଡ଼ିକି ଆସ। ହେଁ?
ଫ୍ୟାକ୍ଟ୍ରିରୁ।
ହିଣ୍ଡାଲକୋ। ଆଚ୍ଛା, ଗାଡ଼ି ମାଲିକ କିଏ?
ବୁଢ଼ା କଣ୍ଟା।
ଆଚ୍ଛା, ତୁମେ ଆସିଲା ପରେ ସେଠି ସେ ଗାଡ଼ିକୁ ବାଟରେ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା କି କୋଉଠି?
ଏଇଟା ହେଇଥିଲା ସେଠି।
କୋଉଠି?
ଇଏ ଆମର ପମ୍ପରେ।
ପମ୍ପରେ। ଏମାନଙ୍କ ସହିତ ନା ଅଲଗା ମାନଙ୍କ ସହିତ? କୋଉମାନଙ୍କ ସହିତ?
ହଁ।
ଏମାନଙ୍କ ସହିତ?
ନା, ଇ ମାନେ ଅଲଗା ଜଣଙ୍କ ସହିତ।
ମାନେ ଜଣେ ନା?
ତମେ କଣ ଆଉ ଜଣଙ୍କୁ ମାରିବା ପାଇଁ ଯାଉଥିଲ, ଆକୁ ମାରିଦେଲ?
କଣ ହେଲା?
ଗାଡ଼ି ଅଲଗା ଗାଡ଼ି ବୋଲି ଭାବିଲି, ସେଇ ଗାଡ଼ି ଭାବିଲି।
ଆଚ୍ଛା।
ସେ କୋଉ ଗାଡି ଥିଲା ଯାହା ଯୁକ୍ତି ହେଇଥିଲା ତମର?
ଏଇଟା ମାରୁତି ଗାଡ଼ି ଥିଲା।
ମାରୁତି ଗାଡି ଥିଲା।
ଆଚ୍ଛା।
ଆକୁ ଯେତେବେଳେ ଗାଡି ଧକ୍କା କଲ, ତମେ ଶୋଇପଟ ନିଦରେ ଥିଲ ନା ସକାଳେ ଜାଣିଥିଲ? ସତ କୁହ, ବଞ୍ଚିଯିବ, ସତ କୁହ।
ବେଲେ ମୋର ଆଖି ଏମିତି ଟିକେ ଯେ ଲାଗୁଥିଲା ବି। ଆଉ ଏଇଠୁ ବାଜିଛି ବି ବାଜିଛି।
କେତେ କୋଉଠୁ ଗାଡ଼ି ତମେ କୁଆଡ଼େ ନେଇକି ଯାଉଥିଲ?
ଯାଉଥିଲି ମୁଁ ବରଗଡ଼ ଆଡ଼େ।
କୋଉଠୁ ବାହାରିଥିଲ?
ଏଇଟା ହିଣ୍ଡାଲକୋ ଫ୍ୟାକ୍ଟ୍ରିରୁ।
ହିଣ୍ଡାଲକୋ। ଗାଡ଼ି ଚଢ଼େଇଲ କେମିତି?
ଗାଡ଼ି ଦେଉରି ଖାଲି ତ ବାଜିଲା, ଆଉ କାଣା।
ଏକା ଥିଲ ନା ହେଲ୍ପର ଥିଲା?
ଏକଲା ଥିଲି।
କେବେଠୁ ତମେ ଗାଡ଼ି ଚଲାଉଛ?
ଗାଡ଼ି 2007ରୁ।
କେବେ ଏମିତି ଆକ୍ସିଡେଣ୍ଟ କରିଛ?
ହଁ, ଆକ୍ସିଡେଣ୍ଟ ତ ଏମିତି ହେଇଛି ବୋଲେ ଏତେ ଏମିତି ହେଇନି।
କେତେ ଲୋକ ଏମିତି ରାସ୍ତାରେ ଗାଡ଼ି ସାଇଡ୍ କରି ମାରିକି ଆସିଛ ରାସ୍ତାରେ?
ନାଇଁ, ମାରିନି ଲୋକ, ମତଲବ ଏମିତି ଗାଡ଼ି ଡେବ୍ରି ଫାଳେ ଠୁକି ହେଇଯାଇଛି, ଗାଡ଼ି ପଲଟି ହେଇଯାଇଛି।
ଡ୍ରାଇଭର ଅଛି, ଡ୍ରାଇଭର ବାଇକ୍।
ଗୋଟେ ଗାଡ଼ିକୁ ଚାରି ଥର ପାଞ୍ଚ ଥର ମାରିଛ, କ'ଣ ପାଇଁ?
କାଣା ମାରିଲ? ତିନି ଚାରି ଥର।
କ'ଣ ପାଇଁ ଚାରି ପାଞ୍ଚ ଥର ମାରିଲ?
ଏଇଟା ବାଜିଛି।
ଭୁଲରେ ଚାରି ଥର ପାଞ୍ଚ ଥର ବାଜିଗଲା।
ଡ୍ରାଇଭର ବାଇକଟା ଗଲା।
ଦିଆଯାଇଛି, ଡ୍ରାଇଭର ବାଇକ୍ ଯାଉଛି।
ସମସ୍ତେ ଲାଇଭ୍ କରୁଛନ୍ତି, ତାଙ୍କୁ ଟିକେ ଲାଇଭ୍ ମୋଡ଼ ନେଇଯିବା, ଲାଇଭ୍ ମୋଡ଼ ନେଇଯିବା।
ଫୋନ୍ କର,
ହଁ, ଫୋନ୍ କର, ଫୋନ୍ କର।
1A, 1A।
ବୁଝିଲା, ଆସ, ଅନ୍ କର।
ସେ ଦି ଜଣ ମରିଯାଇଛନ୍ତି, ତମେ ଜାଣିଛ?
ମୁଁ ନାଇଁ ଦେଖି।
ଆଚ୍ଛା, ପ୍ରଥମେ ତ, ଆଚ୍ଛା, ତମେ ତାକୁ କଟାପାଲି ବ୍ରିଜ ପାଖ ପ୍ରଥମେ ପିଟିଲ ଥରେ। କେତେ ଥର ପିଟିଲ?
ଲାଇଭ୍ ଯାଉଛି ଫିଡବ୍ୟାକ୍।
ଥରେ ବାଜିଲା।
ଥରେ ବାଜିଲା, ତାପରେ କ'ଣ କଲ ତମେ?
ତାପରେ ଆଉ ଥରେ ବାଜିଲା।
ଆଉ ଥରେ ବାଜିଲା।
ତାପରେ ସେଇଠୁ ଗାଡ଼ି ଘେସିଟିକି ପଳେଇଲା।
ଆଚ୍ଛା, ତମେ ପାଉଁଶ କୋଉଠି ପକେଇବାର ଥିଲା ନେଇକି?
ପକେଇବାର ଥିଲା ଇଏ ବରଗଡ଼ ପକେଇବାର ଥିଲା।
ବରଗଡ଼ ପକା। ସେଇଠି ସେମାନେ ଯେତେବେଳେ ଭିତର ରୋଡ଼କୁ ପଳେଇଗଲେ, ତମେ ବି ତାଙ୍କ ପଛେ ପଛେ ଗଲ ଭିତରକୁ?
ହଁ।
କ'ଣ ପାଇଁ ଭିତରକୁ ଗଲ? ଯଦି ଥର କାହିଁ ଭିତରୁ କାହିଁ ଭିତର ରାସ୍ତାକୁ ଗଲ?
ଭିତରୁ ରାସ୍ତା ଗଲା, ଫିର ଗାଡ଼ି ତା ଗାଡ଼ି ପଲଟି ହେଇଗଲା ଆଗଆଡ଼େ।
ନା, ମୋର କହିବାର ମାନେ ତମେ ଏନ୍ଏଚ୍ରେ ଯାଉଥିଲ, ହେଲା, ତାପରେ ତୁମେ ଭିତରକୁ ଗଲ, ଏନ୍ଏଚ୍ରେ ପିଟିଲ, ଫେର ଭିତରକେ ଗଲ, ଡେଗଲ କେନ୍ତା କରି? ତୁମେ ତ ଆଗେ ଯିବା କଥା, ଭିତରେ କେନ୍ତା କରି ଗଲ?
ଭିତରକେ ଯାଇକରି ଫିର ଗାଡ଼ି, ମୋର ଗାଡ଼ି ଆଗକେ ପଳାଲା, ଆଗାଡ଼ୁ ଫିର ବୁଲେଇକରି ଆଣିଛେ ଗାଡ଼ି।
ଆଚ୍ଛା ଭାଇ, ତମେ ତାଙ୍କୁ ଗାଡ଼ି ଧକ୍କା କଲା ପରେ ଗାଡ଼ିରୁ ଜଗରଡ କାଢିକି ପୁଣି ଥରେ ତାକୁ ମାରିବା ପାଇଁ ଯାଇଥିଲ?
ତମେ କେନ୍ତା କରି ଭିତରେ କାହିଁକି
ନାଇଁ।
ଗାଡ଼ିରୁ ତମେ ଓହ୍ଲେଇଥିଲ ଆକ୍ସିଡେଣ୍ଟ ପରେ?
ଯାଉଛି ସାର୍।
ଆଚ୍ଛା।
କେତେ ସମୟ ଓହ୍ଲେଇ ଦେଖିଲ?
ତାଙ୍କର ବାଇକଟା ଚାଲିଛି।
ଦେଖିଲି 10-15 ମିନିଟ୍ ଲୋକ ଫସିଥିଲା ଗାଡ଼ି, ତାକୁ ଉଠେଇକି ଆଣିଲି, ବାହାରକୁ ଭରକେଇଲି।
କେତେ ଜଣ ଗାଡ଼ିରେ କେତେ ଜଣ ଥିଲେ?
ଥିଲେ ଚାରି ପାଞ୍ଚ ଜଣ।
କେତେ ଜଣଙ୍କୁ ଦେଖିଲ ମରିଯାଇଛନ୍ତି ବୋଲି?
ମରି ଦେଖିନି, ଖାଲି ମୁଇଁ ଭରକେଇକି ଆଣିଛି ଲୋକ।
କେତେ ଜଣଙ୍କୁ କାଢିଲ? କେତେ ଜଣଙ୍କୁ କାଢିଲ?
ଜଣକୁ କାଢିଲି।
ଜଣକୁ କାଢିଲ। ସେ କେମିତି ଥିଲା? କୋଉ ଗାଡି ଡ୍ରାଇଭର ଥିଲା ସିଏ?
ନା, ହେଲ୍ପର।
ଆଉ?
ହେଲ୍ପର ବାସ୍।
ତ ମାନେ ତମେ ଜାଣି ସତ କୁହ, ଜାଣି ଶୁଣି ଧକ୍କା ଦେଲ ନା ନ ଜାଣିକି?
ତମେ ଭାଇ ଏବେ ଡର ନାହିଁ ହେଲା?
କିଛି ଡର ନାହିଁ, ସତ କୁହ।
ତମେ ଜାଣିକିରି କଲ କି ନା?
ତମେ ଜାଣିକି କଲ ନା ନ ଜାଣି କଲ?
ନାଇଁ, ଜାଣିକରି ନାହିଁ।
ଜାଣି କରିନ। ଗାଡି ତ ସବ ରୋଡ କୁ, ମେନ୍ ରୋଡ ରୁ ସବ ରୋଡ କୁ ଯାଇକି କାହିଁକି ମାଇଲ?
ହେଠୁ ବାଜିଲା, ଫିର ତ ଗାଡ଼ି ତ ଲାଗିଛି ବାହାକୁ, ଫିର ପଳେଇଛି ଗାଡ଼ି।
ଯେ ତମକୁ ଭାଇ ଧୋକା କିଏ ଦେଲା?
ପୋଲିସ କହୁଛି ଗାଡି ଚଢେଇଲା ପରେ ଆଉ ଥରେ ଗାଡି ଚଢେଇଲ, ତିନି ଥର ଗାଡି ଧକ୍କା ଦେଇଛ।
ଆଚ୍ଛା, ତମେ ପଳେଇଥିଲ। ଆଚ୍ଛା, ତମେ ସେଠୁ ଘଟଣା ପରେ ପୋଲିସ ତୁମକୁ ସେଇଠୁ ଗିରଫ କଲା ନା ତମେ ଆପେ ଆପେ ପଳେଇଲ ଥାନାକୁ?
ଆପେ ଆପେ ଥାନାକୁ ପଳେଇଲି।
ଥାନା ପଳେଇଲ, କେନ୍ତା ଚାଲି କରି ଗଲେ କେନ୍ତା?
ଚାଲିକରି ନାହିଁ, ପୁଲିସ ଗାଡ଼ି ଆସିଲା, ବସିକି ପଳେଇଲି।
ତମର ସାଙ୍ଗେ ଭାଇ ଝଗଡ଼ା କିଏ କଲା? ଝଗଡ଼ା କଲା କିଏ?
ତମକୁ ଡର ଲାଗିଲାନି ଟିକେ ଯେ ମଣିଷ ହେଇକି ଜଣେ ମଣିଷକୁ ମାରିବା ପାଇଁ ଡର ଲାଗିଲାନି?
ଏ ତ ବାଜି ତ ଗଲା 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 ଆଉ।
ଯେବେ ଝଗଡ଼ା କିଏ କଲା ତମର ସାଙ୍ଗେ?
ଝଗଡ଼ା ଫାଷ୍ଟ କିଏ କଲା?
ଝଗଡ଼ା କଲା ଅଲଗା ଲୋକ ଜଣେ।
ହଁ, ସେ କାଁ ବୋଇଲା?
ସେ ଲୋକ
କଣ ପାଇଁ ଝଗଡ଼ା ହେଲା ତମର ଆଜ୍ଞା? କଣ ପାଇଁ ଝଗଡ଼ା ହେଲା?
ଝଗଡ଼ା କାଇଁ?
ହେନ୍ତା ଝଗଡ଼ା ଅଛି।
କଣ ପାଇଁ, କାଣା ଲାଗି ହେଲା?
କାରଣ କାଣା?
କିଛି ନାହିଁ କାରଣ।
ଯାହାକେ ଧକ୍କା ଦେଲ ସେମାନେ ଝଗଡ଼ା କରିଥିଲେ କି ଅଲଗା ମାନେ?
ଅଲଗା ମାନେ କରିଥିଲେ।
ଅଲଗା ମାନେ ଝଗଡ଼ା କଲେ, ଏମାନଙ୍କୁ କାଇଁ ବାଡେଇଲ?
ତମକୁ ଯିଏ ଧକ୍କା ଦେଇଥିଲା ତମେ ତାକୁ ମାରିବା ପାଇଁ ପ୍ଲାନ୍ କରିଥିଲ, କିନ୍ତୁ ଆଉ ଜଣକୁ ମାରିଦେଲ ଭୁଲ।
ଆଉ ବାଜି ଯାଇଛି ଆଉ।
ଆଜ୍ଞା, ପୁଲିସକୁ କଣ କହିଲ ତମେ? ପୁଲିସକୁ କଣ କହିଲ? ପୁଲିସ ଆଗରେ କଣ ସବୁ ସତ କହିଲ ତମେ?
ଏଇଟା ସବୁ କହିଲି ଯୋଉଟା କହୁଛି।
ନାଇଁ, ତମେ ଯୋଉ କହିଲ ଆଜି କି ଇଚ୍ଛା ହେଲା ମାରିଦେଲି ବୋଲିକି, ସେଟା ତମେ କହିଥିଲ?
ସତ କହିଲ?
କାରଣ ଇଚ୍ଛା ହେଲା
ମାରବାର ଲାଗି?
ମାରବା ଲାଗି ଗୋଟେ ଇଚ୍ଛା ହୁଏ କି?
ବାସ୍ ବାସ୍, ଆଚ୍ଛା।
ଆଚ୍ଛା, ଦିଦିଟା ମର୍ଡର କଲା ପରେ ବି ତମ ମନରେ ଟିକେ ଅଛି ଯେ କାଇଁ ମାରିଦେଲି, ଦୁଃଖ ଅଛି ନା ନାହିଁ?
ଦୁଃଖ କ'ଣ ହୁଏ, ଜାଣିକି ଥୋଡ଼େ ମାରିଛି, ମତଲବ ଯେ ଦୁଃଖ।
ନା, ତମେ ତମେ ପରେ ଧକ୍କା ଦେଲା ପରେ
ଦୁଃଖ ନାହିଁ। ଦୁଃଖ ନାହିଁ।
ଦୁଃଖ କ'ଣ ପାଇଁ କରିବି?
ଆରେ ଧକ୍କା ଦେଲା ପରେ ତମ ଗାଡ଼ି ଅଟକିଲା ପରେ
ଦୁଃଖ ନାହିଁ। ଆଉ ତମେ ଏବେ ହତ୍ୟାକାଣ୍ଡ କେସରେ ଜେଲ ଯାଉଛ, ତମେ କଣ ଚାହୁଁଛ? ତମେ ହତ୍ୟାକାରୀ ନୁହଁ? ହତ୍ୟାକାରୀ ନୁହଁ ତମେ? ତମେ ହତ୍ୟାକାରୀ? ତମେ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହିଁବନି?
ଟିକେ, ଟିକେ, ଟିକେ।
ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁନ? ପାପ କରୁଛ ନା କରୁନ?
ପାପ କରିଛି।
କଣ ପାପଟା କଣ ତମର?
ପାପ ଏଇଟା ଯେ ଲୋକ ମରିଛି।
ଆଚ୍ଛା ଭାଇ, ଶୁଣ ତ, ଶୁଣ
ତମର କଣ ଗାଡି ଡ୍ରାଇଭର ବୋଲି ଯାହା ଉପରେ ରାଗ ଆସେ ତାକୁ ମାରିଦବ, ଚଢେଇଦବ ଗାଡି?
କେବେ ନାହିଁ।
କାଇଁ ଗାଡି ଚଢେଇଥିଲ?
ଭାଇ, ଶୁଣ ତ, ଶୁଣ ତ, ସତ୍ କୁହ ଟିକେ। ଲାଷ୍ଟ ଗୋଟେ କଥା କୁହ। ଘଟଣା ଦିନ ତୁମେ ଯେତେବେଳେ ପହଞ୍ଚିଲ, ପହିଲା କଟାପଲ୍ଲୀ ପୋଲ ପାଖରେ ପିଟିଛ ଥରେ, ଗୋଟେ ଥର ଏଟା ଇମ୍ବାଲାନ୍ସ ହେଲା କି ଫ୍ୟାନଟା ପିଟିଲ ତମେ?
ଜାଣିକରି ପିଟଲ କି ନାଇଁ ଜାଣିକରି?
ବିନା ବାଇଲାନ୍ସ।
ହେଁ?
ବିନା ବାଇଲାନ୍ସ।
ହେଁ?
ବିନା ବାଇଲାନ୍ସ।
ଇମ୍ବାଲାନ୍ସ ହେଇଗଲା।
ହଁ।
ତାପରେ ଆଉ ଥରେ ପିଟିଲ ଫେର?
ହଁ।
କିନ୍ତୁ ହେଟା ପୁଣି ବି ଇମ୍ବାଲାନ୍ସ ହେଇଗଲା, ସେକେଣ୍ଡ ଟାଇମ୍ ହେଲା କାହିଁ?
ସେକେଣ୍ଡ ଟାଇମ୍ ଆଖି ଲାଗିଗଲା ଏଇଟା।
ସେକେଣ୍ଡ ଟାଇମ୍ ଆଖି ଲାଗିଲା।
ଟାଇମ୍ କଣ ହେଲା?
ଫାର୍ଷ୍ଟ ଟାଇମ୍ ଇମ୍ବାଲାନ୍ସ ହେଲା କହୁଛ ତୁମେ?
ହଁ।
ସେକେଣ୍ଡ ଟାଇମ୍ ପୁଣି ପିଟିଲ?
ଆଖି ଲାଗିଗଲା।
ଥାର୍ଡ ଟାଇମ୍ କଣ ହେଲା?
ଆଉ ଲାଷ୍ଟ ଟାଇମଟା ଏଇଟା ଠେଲି ଯେ ପଳେଇ ଏଇଟା ଜାଣିନି।
ଜେନାମଣି, ହଁ।
କେତେ ସ୍ପିଡ
ତୁମ ନାଁ କଣ? ତୁମ ନାଁ କଣ?
ଜେନାମଣି।
କିଏ ଜେନାମଣି?
ଜେନାମଣି କଣ?
କିଏ ଜେନାମଣି ତୁମ ନାଁ?
କୁମାର ଜେନାମଣି।
ତମ କେତେ ସ୍ପିଡ ଗାଡି ଥିଲା ତମ?
ନା କଣ? ନା କଣ? ତମ ନାଁ କଣ?
ପ୍ରସନ୍ନ କୁମାର ଜେନାମଣି।
ଘର ଅନୁଗୁଳ, ଆଠମଲ୍ଲିକ। ପ୍ରସନ୍ନ ଜେନାମଣି, ପ୍ରସନ୍ନ ଜେନାମଣି।
ଭାଇ, ତ ଗାଡି ସ୍ପିଡ କେତେ ଥିଲା?
ଆଚ୍ଛା।
ଏଇ 55 60।
ମଦ ପିଇଥିଲ କି? ନିଶାସକ୍ତ ଥିଲ?
ନିଶା ନାହିଁ।
ନିଶା ନାହିଁ। ଆଚ୍ଛା, ମତେ ଶେଷ ଗୋଟେ କଥା କୁହ, ଶେଷ ଗୋଟେ କଥା କୁହ। ତୁମେ NH ରୁ ଭିତର ରୋଡ କେ ଯେନ୍ ଗଲ କି ନାଇଁ, କାହିଁ ଥିଲା ଗଲ? ତୁମେ NH ଆଗକେ ପଳେଇଥିତ, ଭିତର ସେମାନେ ଭିତରକେ ଗଲେ ବଚବାର ଲାଗି, ତମେ ବି ଭିତରକେ ଗଲ।
ମାନେ ଜାଣି ଜାଣି କରି ମାରିଛ?
ନାଇଁ, ନାଇଁ।
ତମେ ତାହେଲେ ଏବେ କହୁଛ ମାରିନ କାହାକୁ, ଭୁଲ କରିନ କିଛି?
ଭୁଲ କରିବି।
ଆଚ୍ଛା, ତୁମକୁ କିଏ ମନା କରୁଛି କି ସତ୍ କହିବାର ଲାଗି? ସତ୍ କହିବାର ଲାଗି ତୁମକୁ ମନା କରୁଛି ଭେଲ?
କିଏ?
କିଏ ମନା କରୁଛି ସତ୍ ନାଇଁ କହିବାର ଲାଗି?
ନାଇଁ, କିଏ?
ଟିକେ ଟିକେ
କିଏ କିଛି ନାଇଁ କହି?
କିଏ ଦୋକାନ
ତୁମେ କିଛି ଲୁଚଉଛ କା? କିଛି ଲୁଚଉଛ?
କେତେବେଲେ ବୋଲୁଛନ୍ ମୋର୍ ଇଚ୍ଛା ହେଲା ଯେ ଚେପାଲି, ତ କେତେବେଲେ ବୋଲୁଛନ୍ ଜାନିଶୁନି କରି ନାଇଁ କରି। ହେଲେ ସେ ବିଜେପି ନେତାକର କାର୍କେ ତିନ୍ ଥର ଧକ୍କା ଦେଇଥିବା ମାନିଛନ୍। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳ, ଲୋକର ଖବର।